ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଝରାଶେଫାଳିରେ ସାମ୍ବାଦିକ ଦୁଃଶାସନ ନାୟକଙ୍କୁ ନାରଦ ସମ୍ମାନ। ନିମାପଡ଼ା ଶୀତଳ ଭଣ୍ଡାର ବେଳା ମାର୍ଗ ତଥା ନିମାପଡ଼ା ଅସ୍ତରଙ୍ଗ ରୋଡ ସ୍ଥିତ ଶ୍ରୀକୃଷ୍ଣ କଲ୍ୟାଣ ମଣ୍ଡପଠାରେ ସାରଗନ୍ଧର ସ୍ମୃତି ପରିଷଦ ଦ୍ୱାରା ଆୟୋଜିତ ଏକ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଶିଷ୍ଟ କବି ପ୍ରସନ୍ନ କୁମାର ପାଟଶାଣୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଅଶୋକ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଓ ଓଡ଼ିଶା ବାହାର ରାଜ୍ୟ ଝାଡ଼ଖଣ୍ଡରୁ ବିଦୁଲତା ମହାନ୍ତି, ମଞ୍ଜୁଲତା ଇନ୍ଦ୍ରଜିତ, ସସ୍ମିତା ଦାସ, ସମ୍ପଦ ବେହେରା, ମଙ୍ଗରାଜ ବିଶ୍ୱାଳ, ତ୍ରିଲୋଚନ ବିଶ୍ୱାଳ, ଗୀତାଞ୍ଜଳି ପୃଷ୍ଟି, କାଜଲ ନାୟକ, ମାନସ ବେହେରା, ସତ୍ୟପ୍ରକାଶ କର, ଶୋଭାକର ବେହେରା, ସସ୍ମିତା ମିଶ୍ର, ମହେଶ୍ୱର ବେହେରା, ଭାଗୀରଥୀ ସ୍ୱାଇଁ, ଟିକିନା ରାଉତ, ରାଜଲକ୍ଷ୍ମୀ ବାରିକ ଆଦି 40ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗ ଦେଇ ସେମାନଙ୍କର ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକଙ୍କୁ ଅନୁଷ୍ଠାନ ତରଫରୁ ନାରଦ ସମ୍ମାନରେ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ମୁଖ୍ୟ ଅତିଥି ପାଟଶାଣୀ ସମ୍ମାନିତ କରିବା ସହିତ 30 ଜଣ କବି ଓ କବୟିତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟଙ୍ଗ କବି ସମ୍ପଦ ରଥ, କବି ପ୍ରଶାନ୍ତ ବାହିନୀପତି, କଳ୍ପନା ବିଶ୍ୱାଳ, ଲକ୍ଷ୍ମଣ ସାହୁ, ପ୍ରତାପ ରଶ୍ମି ନାୟକ, ଗୋବିନ୍ଦ ଚନ୍ଦ୍ର ଫାରକ ଆଦି ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଚାରକ ଭାବରେ ଥିଲେ ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି। ଏହିସବୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ, ଶିକ୍ଷାବିତ୍ ତଥା କବି ସୁଭାଷ ଚନ୍ଦ୍ର ସାହୁ।
କହିଛି ଆମ ଗାଁ ଝିଅ ଘଷା ମୋବାଇଲ ହାତରେ ଧରିଛି, ଛୁଟୁଛି ପ୍ରେମର ସୁଅ। ଏ ରିଆଲିଟି ଶୋ ପାଇଁ ମାସକୁ ଦିଥର ଭୁବନେଶ୍ୱରକୁ ଯାଉଅଛି ସ୍କୁଟି ନେଇ, ଯାଉଅଛି ସ୍କୁଟି ନେଇ। ପବନ ପ୍ରଧାନ ପୁଅ ପପୁସାଦ ହରିଦାସ ଝିଅ ପରି। କାଲି ଯାଇଥିଲେ ପିକନିକ, ଯାଇଥିଲେ ରାମଚଣ୍ଡୀ, ଆଉ ଘରକୁ ନାହାନ୍ତି ଫେରି। ମିଳୁଛି ଉଡ଼ା ଖବର, ଦି ଜଣ ଯାକ ଟ୍ରେନରେ ବସି ଗଲେଣି ସେ ବାଙ୍ଗାଲୋର, ଗଲେଣି ସେ ବାଙ୍ଗାଲୋର। ଇଣ୍ଡିଆ ହରିଲା କ୍ରିକେଟ ଖେଳରେ ଆମ ଗାଁ ବଟିଆ ପୁଅଟା ବାକି। ଏକା ପାହାଡ଼ରେ କାନ୍ଥ ଟିଭିଟାକୁ କାଲି ସେ ଦେଇଛି ଭାଙ୍ଗି। ଛୋଟ ଖଣ୍ଡା ଝିଅ ଥିଲି ଏ ନ୍ୟୁଜ୍ ଟୋକାଙ୍କ 22 ବର୍ଷରେ ବଜାର ଯାଉଛି ବୁଲି, ବଜାର ଯାଉଛି ବୁଲି। ଗଲା ମାଘ ମାସ ଅମାବାସ୍ୟା ତିଥି, ହାଡ଼ ଭଙ୍ଗା ଯାବା ତିଥି। ଆଜ୍ଞା, ଦିଟା ଛୁଆର ମା ପଳେଇଲା, ତିନି ଛୁଆ ବାପା ସାଥୀ। ଆମ ଗାଁରେ ପଡୁଛି ହୁଳି। ସ୍ୱାମୀଟା ବିଚରା ମୌନି କାନ୍ଦୁଛି, ପତ୍ନୀର ଗୁଣ ସୁମରି, ପତ୍ନୀର ଗୁଣ ସୁମରି। ଇନଷ୍ଟଲମେଣ୍ଟରେ ଆମ ଗାଁ ମଧୁମାଷ୍ଟ ପୁଅ କିଣିଅଛି ହୁଣ୍ଡା ଗାଡ଼ି। କାଲି କଲେଜ ପାଖରେ ଝିଅ ପିଲା ଦେଖି ଚଲେଇଲା ହାତ ଛାଡ଼ି। ବିଚରା ଗାଡ଼ିରୁ ଯାଇକି ପଡ଼ି। ଡାକ୍ତର କହୁଛି 6 ମାସ ଲାଗିବ ହାଡ଼ ନୂଆ ଯୋଡ଼ି।
କବିତା ଲେଖିବି ଭାବି ବସେ ରାତି ଦିନ। ନୂତନ ଢଙ୍ଗରେ କବିତା ଲେଖିବି ଭାବି ବସେ ରାତି ଦିନ। କିପରି ଲେଖିବି, କଣ ଲେଖିବି, ଶୂନ୍ୟ ହୁଏ ବୁଦ୍ଧି ଜ୍ଞାନ। କିପରି ଲେଖିବି, କଣ ଲେଖିବି, ଶୂନ୍ୟ ହୁଏ ବୁଦ୍ଧି ଜ୍ଞାନ। ଟିକେ ଆଜ୍ଞା, ଟିକେ ରସିକ ଆଜ୍ଞା ହେଇଯାଇଛି। ପ୍ରେମ କବିତା ଲେଖିବା ପାଇଁ କରିଲି କଲମ ଚାଷ। ପ୍ରେମ କବିତା ଲେଖିବା ପାଇଁ କି କରିଲି କଲମ ଚାଷ। ଏଣୁ ତେଣୁ ଗୁଡ଼େ ଲେଖା ଲେଖି କରି କବିତା କଲି ମୁଁ ଶେଷ। ଏଣୁ ତେଣୁ ଗୁଡ଼େ ଲେଖା ଲେଖି କରି କବିତା କଲି ମୁଁ ଶେଷ। ପଢିଲି ଅନେକ, ଝୁଣ୍ଟିଲି ବହୁତ, ମନକୁ ପାଇଲା ନାହିଁ। ଆଜ୍ଞା, ପଢିଲି ଅନେକ, ଝୁଣ୍ଟିଲି ବହୁତ, ମନକୁ ପାଇଲା ନାହିଁ। ପ୍ରେମ କବିତା କେମିତି ଲେଖିଲେ ପାଠକ ରହିବ ଚାହିଁ। ପ୍ରେମ କବିତା କେମିତି ଲେଖିଲେ ପାଠକ ରହିବ।
ମହକାଇ ଥାଅ ବାସ। ପୂର୍ବ ଆକାଶ ଦୁଇ ଫାଳ ଚିରି ସୁନେଲି ସୁରୁଜ ଆସେ, ସେ ଯାଏ ତୁମର ମଦକ ସୁଗନ୍ଧ ଜନମନେ ପ୍ରୀତି ରସେ। ସୁରୁଜ ଉଇଲେ ତୁମେ ଝରି ଯାଅ ଅଭିମାନୀ।
ସ୍ୱାଗତ ସମ୍ଭାଷଣ ଅର୍ପଣ କରୁଛି। ଏ କବିକୁଳ, ପୁଣି ଆଉ ଥରେ ଆମର ସାକ୍ଷାତ ହବ। ଆଜି ଏତିକିରେ ବନ୍ଦ କରିଦେଉଛି। କବିମାନଙ୍କର କବିତା ମଧ୍ୟ ମୁଁ ଶୁଣିଲି, ଭଲ କବିତା ଲେଖିଛ, ତାପରେ ଆଉ କହିବାର ସମୟ ନାହିଁ, ଏଇଠି ସାରି ଦେଉଛି। ତାହା ହେଲା, ତମେ ସବୁ କବିମାନେ ମିଶି ଯୋଉଠି ଭଲ ହବ ଗୋଟେ ପାଠାଗାର କରିବ। ଗୋଟିଏ ବଖରା ଆଉ କ'ଣ ହେଇଗଲା? ତେଣୁ ତମ ସମସ୍ତଙ୍କ କବିତା ପୁସ୍ତକ ରହୁ ଏବଂ ମୋତେ ଡାକିବ, ମୁଁ ଆସିବି। ବୁଝିପାରିଲେ? ଆରମ୍ଭ କରିବ, ତୁମେ ମାନେ ବହୁତ ନାଁ କରିବ। ଆଉ ସମୟ ଯେହେତୁ ନାହିଁ, ଶୁଣିବାର ଆଗ୍ରହ ବି ଅଛି, ଏଇଠି ବନ୍ଦ କରିଦେଉଛି। କାହିଁକି କବିତା ଜମା ଆଜି ଗାଇଲି ନାହିଁ। ତମ ଧରଣୀରେ କିଏ ଥିବ ସିନା, ମଣିଷ ନାହିଁ ରେ ମଣିଷ ନାହିଁ। ତୁମର ଧରଣୀ ସରଳ ସରଣୀ, ଭଲ ଆଉ ମତେ ଲାଗଇ। ପାଣି ବିନା ଏଠି ପରାଣ ତୁଟେରେ, ମଦ ନଈ ଛୁଟେ ଦିକୁଳ ଛୁଇଁ। ଆରେ ଏଇଆ ନାହିଁ, କିଏ ଭୁଲ ବୁଝିବନି। ହେଇଛି ବର୍ତ୍ତମାନ ଅବସ୍ଥା। ତେଣୁ ପାଣି ବିନା ଏଠି ପରାଣ ତୁଟେରେ, ମଦ ନଈ ଛୁଟେ ଦିକୁଳ ଛୁଇଁ, ବୃଦ୍ଧା ପାଲଟେ ଦିନୁ ଦିନ ଯୁବା, ଶିଶୁ ପରେ ଗୋଟେ ମରମ ମାଇଲ ମାଇଲ ଫାଇଲର ଚାଷ, କବିତା ବଜାରେ ମରୁଡ଼ି ରଡ଼ି, ଜିଇବା ଲୋଭରେ ଆଖି କାନ ବୁଜି ଗଡୁଛି ସବୁରି ଜୀବନ ଗାଡ଼ି। ସବୁରି ମୁହଁରେ ଆଲିଗଡ଼ ତାଲା, କଥା କହିବାକୁ ଜଣେ ତ ନାହିଁ। ତୁମ ଏ ଧରଣୀ ସରଳ ସରଣୀ, ଭଲ ଆଉ ମତେ ଲାଗାଏ ନାହିଁ। କଥା କହିବ କିଏ? କବି ଯଦି କଥା ନ କହିବ, ପୃଥିବୀ ରହିବ ନାହିଁ ରେ ଭାଇ ଭାଇ ମାନେ, ମନେ ରଖିଥାଅ। ଆଜି ଯୋଉ କରୋନା କହୁଛ, କୋଉଠୁ ଆସିଲା ଜାଣିଛ? ପାଞ୍ଚଟା କବି ଧାନ ବୁଦରେ ବସି ଜଗତସିଂହପୁରର କବିତା ଲେଖୁଥିଲେ। ସେ ସଙ୍ଗେ ସଙ୍ଗେ ପଳେଇଗଲେ ଏକଦମ ଭାବ ଜଗତକୁ। ଭାବନାରେ ଯେତେବେଳେ ବସିଗଲେ, ତାଙ୍କ ଭିତରକୁ ଯୋଉ ଆସିଲା ଭବିଷ୍ୟତ ବାଣୀ, ତାହା ବି ସତ୍ୟ। ମତେ ପରେ ମନେ ପକେଇବେ। ପୃଥିବୀ ରହିଛି କବିତାରେ, କବିମାନଙ୍କରେ। ସମଗ୍ର ପୃଥିବୀ ରହିନାହିଁ ରାଜନୀତିରେ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।